ଓକିଲଙ୍କୁ ତହସିଲଦାରଙ୍କ ଆକ୍ରୋଶମୂଳକ ବ୍ୟବହାର ଅଭିଯୋଗ କରି ତହସିଲଦାରଙ୍କ ବଦଳି ଦାବିରେ ନରସିଂହପୁର ଓକିଲ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ପରିସରରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଥିଲେ। ଆଜି ତହସିଲ କାର୍ଯ୍ୟାଳୟ ପରିସରର ଚତୁଃପାର୍ଶ୍ୱରେ ସକାଳ 8ଟାରୁ 163/2 ବିଏନ୍ଏସ୍ଏସ୍ ଧାରା ଲାଗୁ କରାଯାଇଥିଲା। ନରସିଂହପୁର ପୋଲିସ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଅନ୍ୟପଟେ ତହସିଲଦାରଙ୍କ ବଦଳି ଦାବିରେ ଓକିଲ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିବା ଟେଣ୍ଟ ହଟାଇ ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ସେହି ସ୍ଥାନରେ 163/2 ବିଏନ୍ଏସ୍ଏସ୍ ଧାରା ଜାରି କରାଯାଇ ଟେଣ୍ଟ ହଟାଇ ଦିଆଯାଇଥିଲା, ଯାହାକୁ ନେଇ ଆହୁରି ତୀବ୍ର ହୋଇଛି ଓକିଲ ଏବଂ ତହସିଲଦାରଙ୍କ ବିବାଦ। ଖବର ପାଇ ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର କୁମାର ମଲ୍ଲିକ, ଓକିଲ ସଂଘ ସଭାପତି ନିର୍ମଲେନ୍ଦୁ ମିଶ୍ର ଏବଂ ଷ୍ଟିଅରିଂ କମିଟିର ସଦସ୍ୟମାନଙ୍କ ମଧ୍ୟରେ ଏକ ବୈଠକ ବସିଥିଲା। ବୈଠକରେ ତହସିଲଦାର କାର୍ଯ୍ୟରେ ଯୋଗଦେବେ ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ। ତା ସହିତ ଅତିରିକ୍ତ ତହସିଲଦାରଙ୍କୁ ସମସ୍ତ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଏହାକୁ ଓକିଲ ସଂଘ ସମର୍ଥନ ଦେଇଛନ୍ତି।
ନିର୍ମଳେନ୍ଦୁ ମିଶ୍ର, ସଭାପତି, ଓକିଲ ସଂଘ, ନରସିଂହପୁର।
କ'ଣ କହିବେ, ଯେଉଁ ଧାରଣା ଚାଲିଥିଲା, ଆପଣମାନଙ୍କ ସବ୍ କଲେକ୍ଟର ଆଉ ଆପଣମାନଙ୍କ ଭିତରେ ଯେଉଁ ଆଲୋଚନା ହେଲା, କ'ଣ ନିର୍ଯାସ ବାହାରିଲା?
ଆଜି ଆମର ଯେଉଁ ଧାରଣା ଡାକରା ଦିଆଯାଇଥିଲା, ସେ ବାବଦରେ ଆମର ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ମହୋଦୟ ଆଉ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ରନାଥ ମଲ୍ଲିକ ମହୋଦୟ ଆସିଥିଲେ, ଆମ ସହିତ ଡିସ୍କସନ୍ କଲେ। ଆମର ଯେଉଁ ଦାବି ଥିଲା ଯେ ତହସିଲଦାରଙ୍କ ବଦଳି, ସେଟାକୁ ସିଏ ଗଭର୍ଣ୍ଣମେଣ୍ଟକୁ ଲେଖିବେ ଓ ଆମ ଦାବି ଥିଲା ବି ତହସିଲଦାର ଏଠି କାର୍ଯ୍ୟ ନ କରିବାକୁ ଆସନ୍ତୁ, ଯେଉଁଟାକି ଆମ ଦାବି ମାନି ତାଙ୍କୁ ଏଠିକି ନ ଆସିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି, ଯେଉଁଟାକି ଆମେ ପ୍ରଶାସନ ତରଫରେ କୃତଜ୍ଞ। ଆଉ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ କି ସରକାର ଏପରି ତହସିଲଦାରଙ୍କୁ ଏଠୁ ତୁରନ୍ତ ବଦଳି କଲେ ଓ ବିଦା କଲେ ଆମେ ଉପକୃତ ହେବୁ, ଜନସାଧାରଣ ଉପକୃତ ହେବେ, did writer, ମୋହରି ସେମାନଙ୍କର କାର୍ଯ୍ୟ ଚାଲୁ ରଖିବେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଏ ଆନ୍ଦୋଳନକୁ ସ୍ଥଗିତ ରଖିଲୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ସଂଘର ବୈଠକ ପରେ ନିଷ୍ପତ୍ତି ଗ୍ରହଣ କରାଯିବ।
ଆଡ଼ିସନାଲ?
ହଁ, ତହସିଲଦାରଙ୍କ ଜାଗାରେ ନରସିଂହପୁର ଆଡ଼ିସନାଲ ତହସିଲଦାରଙ୍କୁ ଦାୟିତ୍ୱ ଅର୍ପଣ କରାଯିବ ଆଜି ବୋଲି ଉପଜିଲ୍ଲାପାଳ ମନ୍ତବ୍ୟ ଦେଲେ। ନିଶ୍ଚିନ୍ତ ମୁଁ ଆଶା କରୁଛି ଆଡ଼ିସନାଲ ତହସିଲଦାର ମହୋଦୟ ଲୋକମାନଙ୍କର କାର୍ଯ୍ୟକୁ ସୁରୁଖୁରୁରେ ସୁଚାରୁ ରୂପେ ନିର୍ବାହ କରିବେ।
ଧନ୍ୟବାଦ।
ଆଜିର ବୈଠକରେ କ'ଣ ନିଷ୍ପତ୍ତି ହେଲା?
ନିଷ୍ପତ୍ତି ହେଲା, ଯାହା ଦାବି ଅଛି ଆଡ଼ଭୋକେଟ୍ ବନ୍ଧୁମାନଙ୍କର, ତାକୁ ବିଚାର କରାଯିବ ଏବଂ ସରକାରଙ୍କ ବିଚାର ନିମନ୍ତେ ଆମେ ତାକୁ ପଠାଇବୁ ଏବଂ ସେମାନଙ୍କୁ ବି ଜଷ୍ଟିସ୍ ମିଳିବ।
ସାର୍, ଏ ଯେଉଁ ଧାରାଟା ଲାଗି ରହିଛି 2 ଦିନର, କେତେ ଦିନ ପର୍ଯ୍ୟନ୍ତ?
କିଛି ସେମିତି ନାହିଁ, ଏଇଟା ୱିଡ୍ର କରିଦିଆଯିବ।
ସାର୍, ତହସିଲଦାରଙ୍କ ଯେଉଁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଓକିଲମାନେ କହୁଥିଲେ, ଏବେ ଫାଇନାଲ ନିଷ୍ପତ୍ତିଟା କ'ଣ ହେଲା?
ନାଇଁ, କାର୍ଯ୍ୟାନୁଷ୍ଠାନ ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ କ'ଣ ମାନେ ସିଏ ତ ମାନେ ଯାହା ତାଙ୍କ ବିରୁଦ୍ଧରେ ଅସନ୍ତୋଷ ଥିଲା, ଏ ଥିଲା, ତାଙ୍କର ଦାବି ଯାହା ଅଛି ଏଇଟା ସରକାରଙ୍କ ପାଖକୁ ଆମେ ପଠାଇବୁ ସାର୍ଙ୍କ ଦ୍ୱାରା, କଲେକ୍ଟର ମହାଶୟଙ୍କ ଦ୍ୱାରା, ଏବଂ ସରକାର ତାକୁ ବିଚାର କରିବେ।
ସାର୍, ଏବେ କାହାକୁ ଦାୟିତ୍ୱ ଦେଲେ ଆପଣ?
ଦାୟିତ୍ୱ ସେ ତ ଛୁଟିରେ ବୋଧେ ଆପ୍ଲିକେସନ୍ ଦେଇଛନ୍ତି, ତେଣୁ ଆଡ଼ିସନାଲ୍ ତହସିଲଦାର ଦାୟିତ୍ୱରେ ରହିବେ। ଠିକ୍ ଅଛି।
ଏବେ ଆଜି ଯେଉଁ
ସରୋଜ କୁମାର ସାହୁ, ଓକିଲ, ଓକିଲ ସଂଘ, ନରସିଂହପୁର। ଆମର ଗତ 17 ତାରିଖରୁ, 17 ଅଗଷ୍ଟରୁ ତହସିଲଦାରଙ୍କ ବଦଳି ପାଇଁ ଆମର ଓକିଲ ସଂଘ ଦାବିପତ୍ର ଦେଇଥିଲା ବିଭିନ୍ନ ସରକାରୀ ଅଫିସରଙ୍କୁ। ଦୀର୍ଘ 15 ଦିନ ବିତିଗଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ତା ଭିତରେ ସରକାର ନରସିଂହପୁର ତହସିଲଦାର ଓକିଲଙ୍କୁ ବିଭିନ୍ନ ପ୍ରକାର ଆକ୍ରୋଶମୂଳକ ମନ୍ତବ୍ୟ ପ୍ରଦାନ କରିବା ଫଳରେ ଗତକାଲିଠାରୁ ଆମେ ଆଇନକୁ ହାତକୁ ନେଇଥିଲୁ। ଆଇନକୁ ହାତ ନେଇକି ଆମେ ଡିସାଇଡ଼୍ କରୁଥିଲୁ ନରସିଂହପୁର ତହସିଲ ତାଲା ପକାଇବୁ ଓ ତହସିଲଦାରଙ୍କୁ ତହସିଲ ଭିତରକୁ ପ୍ରବେଶ କରିଦେବୁନୁ। ତେଣୁ ଆଜି ସେ ସବ୍ କଲେକ୍ଟର ଏବଂ ଏସ୍ଡିପିଓ ଆସି ଆମ ଭିତରେ ଗୋଟେ ଆଲୋଚନା ହେଲା। ଆଲୋଚନା ହେବା ଭିତରେ ବର୍ତ୍ତମାନ ଆଡ଼ିସନାଲ୍ ତହସିଲଦାର ସବୁ ଚାର୍ଜ ନେବେ। ତହସିଲଦାର ଏ ଅଫିସକୁ ଆଉ ଆସିବେନି କାର୍ଯ୍ୟ କରିବା ପାଇଁ। ନୂତନ ତହସିଲଦାର ଆସିବା ପର୍ଯ୍ୟନ୍ତ ଆଡ଼ିସନାଲ୍ ତହସିଲଦାର ସବୁ କାର୍ଯ୍ୟ କରିବେ। ଆମର ବିଶ୍ୱାସ ଅଛି। ଆମେ ବିଧାୟକଙ୍କ ସାଥିରେ ବି ପରାମର୍ଶ କରିଥିଲୁ, ସିଏ ବି ଦେଇଛନ୍ତି 5 ଦିନ ଭିତରେ ମୁଁ ନୂତନ ତହସିଲଦାର ଯୋଗାଇ ଦେବି ବୋଲି। ତେଣୁ ବିଧାୟକଙ୍କ କଥାକୁ ଆମର ଅଛି ସମର୍ଥନ, ତାଙ୍କ କଥାକୁ ସମର୍ଥନ ଜଣାଇ ଆମେ ଆଜି ଏହା ନିଷ୍ପତ୍ତି ନେଇଛୁ। ପୁଣି ଆଗାମୀ ସଭା ବସିଲା ପରେ ଆମେ କାର୍ଯ୍ୟବନ୍ଦ ଓହଳିବୁ କି ନ ଓହଳିବୁ ସେ ନିଷ୍ପତ୍ତି କରିବୁ।
ବର୍ତ୍ତମାନ
ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଧାରଣା ଜାମ ଅଛି। ଆମର ଅପରାହ୍ନରେ ମିଟିଂ ବସିଲା ପରେ ଯାହା ଆମେ ନିଷ୍ପତ୍ତି ନେବୁ।
ନରସିଂହପୁର ଶେଖ ସବିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।